ଆରେ ସାଙ୍ଗ, ତୁ ଯେଉଁ ମାଷ୍ଟର ଝିଅ ବିଷୟରେ ଏମିତି କହିଲୁନି କି, ମୋତେ ଲାଗୁଛି ମାଷ୍ଟର ଆମକୁ ପାଠ ପଢ଼େଇବନି ବୋଲି।
ପାଗଳ ହେଲୁ ନା କ'ଣ? ମାଷ୍ଟର ସମସ୍ତଙ୍କ ବାପାଙ୍କୁ ଫୋନ୍ କରିଦେଇଛି, ମୋ ବାପାଙ୍କୁ ବି ଆଜି ଫୋନ୍ କରିଦେଇଥିଲା। ମୋତେ ଆଜି ଯେଉଁ ମାଡ଼ ବାପା, ଜାଣିଛୁଟି?
ହଁ ଯେ, ଆରେ ଏତେ ସମୟ ହେଲାଣି, କାବୁ କ'ଣ ଆସିନି?
ତୁ କାହିଁ ବ୍ୟସ୍ତ ହେଉଛୁ? ଚାଲ, ଆମେ ଟ୍ୟୁସନରେ ବସିଥିବା, ସିଏ ଆପେ ଆପେ ଆସିବ। କାରଣ ତା ବାପାକୁ ମାଷ୍ଟର ଫୋନ୍ ମାରିଦେଇଛି।
ହଁ।
ଆଉ।
ହଁ, ହଉ, ଚାଲିଯିବା।
ଆଉ ଆଇଲ? ହଉ ହଉ, ବସ ବସ ବସ।
ସାରେ, ଆପଣ ତ ଘରେ କହିକି ଭଲ ଖୋବନାଟା ଦେଇଦେଲେ, ଆଉ ଆସିବୁନି ଯିବୁ କୁଆଡ଼େ?
ହଁ, ହଉ, ବସ ବସ ବସ।
ସାର୍, ଆଜି ପାଣି ପିଇନାହାନ୍ତି କି?
କାଇଁ?
କାଇଁ ପାଦୁକ ତ ବାହାରୁନି।
ହେ, ତମେ ତା ସାଙ୍ଗରେ ମିଶି ତାରି ଭଳିଆ ହେଇଗଲେଣି। ବସ ଭାଇ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସେ ଆମ ଗୁରୁଟି।
ଗୁରୁ ନା ଆଉ। ଆରେ, ପାଠ ସବୁ କରୁଛଟି? ହଉ, ଖାତା ବାହାର କର।
ଏ କାବୁ କେତେବେଳେ ଆସିବ କିରେ?
ତୁ ବ୍ୟସ୍ତ ନା, ସେ ଯେମିତି ହଉ ଆସିବ।
ବୁଢ଼ା ତ ଇଆଡ଼େ ଖାତା ମାଗିଲାଣି।
ଆରେ ହେ, ଟେନସନ ନେନି ରେ, ଗୁରୁ ଆସିଲାଣି ଦେଖ।
ଶଳା, ପାଠ ସାଠର ନାଁ ଗନ୍ଧ ନାହିଁ, ଏଠି ବସି ଘରେ ବସି ଭେଚାମି ଚାଲିଛି।
ଦାସ ବାବୁ ପିଲାଟାକୁ ବାଡ଼ଉଛନ୍ତି କାଇଁ? ଦାସ ବାବୁ, ଦେଖୁଛ ଏଠି ତମ ପୁଅ କେମିତି ହଉଛି?
ଏଇ ବାପା, ଭୁଲ ଭୁଲ ହେଇଗଲା ବାପା, ଭୁଲ ହେଇଗଲା, ଆଉ କେବେ କରିବିନି, ଆଉ କେବେ।
ସାରେ, ପୁଅଟା ମୋର ସିନା ଦୁଷ୍ଟ ପିଲାଟା, କିନ୍ତୁ ଭାରି ସୁନା ମୁଣ୍ଡାଟା। ଆପଣ ଟିକେ ତାକୁ ଦେଖି ଟିକେ ଭଲକି ଟିକେ ପଢ଼େଇବେ, ସେ ଏଇ ବର୍ଷ ପାସ୍ ହେଇଯିବ।
ସିଏ ପରା ମୋ କଥାଟା ଶୁଣୁନି। କଥା ସିନା ଶୁଣିଲେ ମୁଁ ତାକୁ ପାସ୍ କରେଇଦେବି। ସେ କଥା ଶୁଣିଲେ ସିନା ହଅନ୍ତା।
ସେ ମାନିବ, ଭଲ ପିଲାଟା। ଆପଣ ଟିକେ ବୁଝି ସୁଝି ପାଠ ପଢ଼ାନ୍ତୁ। ଭଲ ଛୁଆଟା ମୋର, ସୁନା ମୁଣ୍ଡାଟା।
ହଉ, ମୁଁ ଦେଖିବି ଆଉ।
ହଉ ସାର୍, ମୁଁ ରହିଲି ସାର୍। ଆଜ୍ଞା ନମସ୍କାର ଆଜ୍ଞା, ଆସୁଛି।
ରେ, ତୋ ବାପା ତ ତତେ ସୁନା ମୁଣ୍ଡା ଗୋଟେ କହିଦେଇକି ପଳେଇଲେ। ଆଉ ତତେ ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛି, କହିଲୁ, ସୋମବାର ଆଗ ପଡ଼େ ନା ମଙ୍ଗଳବାର ଆଗ ପଡ଼େ, କହିଲୁ?
ସାର୍, ଏଇଟା ଗୋଟେ ପଚାରିବା କଥା? ସାର୍, ମଙ୍ଗଳବାର ଆଗ ପଡ଼େ।
ଆଁ, ମଙ୍ଗଳବାର ଆଗ ପଡ଼େ? ଆବେ, ମଙ୍ଗଳବାର ତୋର କେମିତି ଆଗ ପଡୁଛି ଭାଇ?
ସାର୍, ମଙ୍ଗଳବାର ଆଗ ପଡ଼ିବନି? ଏଇଟା ସାର୍ ଧରନ୍ତୁ ସୋମବାର, ମଙ୍ଗଳବାର କୋଉଠି ରହିବ? ଏଠି ରହିବ ନା ଏଠି ରହିବ? ଯାହା ବି ହେଲେ ଏଠି ରହିବ।
ହଉ, ରହିଲା।
ଆଉ ତ ସୋମବାର ଏଇଟା, ମଙ୍ଗଳବାର ସେଇଟା। ଏରେ, ଆଗ କୋଉଟା ରହିଲା?
ମଙ୍ଗଳବାର ରହିଲା।
ମଙ୍ଗଳବାର ରହିଲାଟି। ଆଉ ସାର୍, ଆଗ ମଙ୍ଗଳବାର ପଡ଼େ। ଆଉ ଏଇଟା ଗୋଟେ ପଚାରିବା କଥା? ଆଗ ତ ମଙ୍ଗଳବାର ରହିଲା, ଆଉ କ'ଣ? ମଙ୍ଗଳବାର ଆଗ ପଡ଼େ।
ଆରେ, ଏପଟୁ ଆଇଲେ ସିନା ମଙ୍ଗଳବାର ଆଗ ପଡୁଛି, ଏପଟୁ ଗଲେ ବା ସୋମବାର ଆଗ ପଡିବ।
ସାର୍, ସ୍ୱାଧୀନ ଭାରତ ସାର୍, ଆପଣଙ୍କ ଇଚ୍ଛା ଆପଣ ସେପଟେ ଆଉଛନ୍ତି, ଆମ ଇଚ୍ଛା ଆମେ ଏପଟେ ଯିବୁ। ଏଥିରେ ଅସୁବିଧା କୋଉଠି ରହିଲା? ଆମ ଇଚ୍ଛା ଆମେ ଏପଟେ ଯିବୁ। ଆଉ ମଙ୍ଗଳବାର ଆଗ ପଡ଼େ, ମଙ୍ଗଳବାର ଆଗ।
ଆରେ, ତୁ ତାର ଏତେ ପାଳି ଧରୁଛୁ, କହିଲୁ ଦେଖିଆ, ଇଂରେଜ ମାନେ କେବେ ଦେଶ ଛାଡ଼ିକି ଯାଇଥିଲେ?
ସାର୍, ଇଂରେଜ ମାନେ କେବେ ଆସିଥିଲେ କହିଲେ?
ଶଳା, ମୁଁ ମାଷ୍ଟର ନା ତମେ ମାଷ୍ଟର ବେ? ତମେ ମତେ ପଚାରିବ ନା। ଶଳା, ତମକୁ ଯାହା ପଚାରିଲି ସେଇଆ କହୁନ, ମତେ କଣ?
ସାର୍, ଇଂରେଜ ମାନେ ତାଙ୍କ ଇଚ୍ଛା ହେଲା ଯେତେବେଳେ ସେ ଆସିଥିଲେ, ତାଙ୍କ ଇଚ୍ଛା ହେଲା ସେ ପଳେଇଲେ, ଆଉ ସେଥିରେ ଆମର କ'ଣ ଯାଏ ଅଛି?
ଠିକ କଥା। ଇଂରେଜ ମାନେ ଯେତେବେଳେ ଆଇଥିଲେ ଆଇଥିଲେ, ତାଙ୍କ ଇଚ୍ଛା ହେଲା ସେ ପଳେଇଲେ, ଆମର ସେଥିରେ କଣ ଯାଏ ଆସେ? ସାର୍, ଠିକ କଥା କହିଛି। ସାର୍, ଆମେ ଛୋଟ ପିଲା ବେଳେ ଆମକୁ ଏତେ କଥା କହୁଛନ୍ତି, ଆପଣ ଦେଖିବା କହିଲେ, 15 ଦିନ ତଳେ ରାତି 10ଟା 47 ପିଏମ୍ରେ ଆପଣ କ'ଣ କରୁଥିଲେ?
15 ଦିନ ତଳ କଥା ଏଇନେ ମତେ ପଚାରିଲେ ମୁଁ କୋଉଠୁ କହିବି?
ଆଉ ସାର୍, ଆପଣ ଏତେ ବଡ଼ ଲୋକ ହେଇକି 15 ଦିନ ତଳ କଥା କହିପାରୁନାହାନ୍ତି। ଆମେ ଗୋଟେ ଛୋଟ ଛୋଟ ପିଲା ବେଳେ ଆମକୁ, ଆମେ ଜନ୍ମ ହେଇନଥିବା ଅମଳ କଥା ପଚାରୁଛନ୍ତି, ଆମେ କିନ୍ତୁ କହିବୁ ନା? ଆମେ ସେଗୁଡ଼ା କେମିତି କହିବୁ?
ସାଙ୍ଗ, ଏତେ ସମୟ ଏଠି କିଏ ବସିବ? ତୁ ଗୋଟେ ପ୍ଲାନ୍ ଗୋଟେ ବାହାର କରୁନୁ, ଆଉ ଯିବା ନା ଆଉ।
ଯିବା।
ଆଉ।
ଆଉ ତାହେଲେ ରହ, ମୁଁ ଏଇନା ଯାହା କହିବି ମୋତେ ଖାଲି ବାଡ଼ି ଧରିବ, ହେଲା?
ଠିକ୍ ଅଛି, ଠିକ୍ ଅଛି।
ସାର୍, ଟିକେ ଟିକେ, ଫୋନ୍ ଆଇଲାଣି। ଆରେ ଏ ବାପା କ'ଣ ଫୋନ୍ କଲେଣି? ହ୍ୟାଲୋ ବାପା, ହଁ, କ'ଣ ହେଲା? କ'ଣ କହିଲ?
କ'ଣ ହେଲା? କ'ଣ ହେଲା ସାଙ୍ଗ?
ସାଙ୍ଗ, ମାଇଁ ଚାଲିଗଲେ ରେ।
କ'ଣ କହୁଛୁ ସାଙ୍ଗ ତୁ?
ମାଇଁ ଚାଲିଗଲେ ସାର୍, ମାଇଁ ଚାଲିଗଲେ ସାର୍, ଛାଡ଼ି ଦିଅନ୍ତୁ ସାର୍ ମତେ। ବାପା ଫୋନ୍ କରିଥିଲେ, ମାଇଁ ଚାଲିଗଲେ ସାର୍।
ସାଙ୍ଗ, କାନ୍ଦନା ସାଙ୍ଗ, କାନ୍ଦନା ସାଙ୍ଗ।
ରେ, ତାର ତ ମାଇଁ ଚାଲିଗଲେ, ସିଏ କାନ୍ଦୁଛି, ତମେ କାହିଁ କାନ୍ଦୁଛ ଭାଇ?
ସାର୍, ତା ମାଇଁ କିଏ, ଆମ ମାଇଁ କିଏ? ସାର୍, ଆପଣଙ୍କ ଝିଅ ମରିଗଲା, ଆମେ ଆମର ସ୍ତ୍ରୀ ଭାବିକି କାନ୍ଦିବୁନି ସାର୍?
ଦୁଃଖ ସାଗରରେ ଭସେଇକି ପଳେଇଲେ ସାର୍। ମୁଁ ପୁଣି ପହଁରା ଶିଖିନି। ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମେ ଯିବୁ ସାର୍। ଏ ଚାଲ ରେ, ଚାଲ।
ହ୍ୟାଲୋ ଦାସ ବାବୁ।
ଆଜ୍ଞା ସାର୍, କୁହନ୍ତୁ।
ଶୁଣିକି ମନଟା ବହୁତ ଦୁଃଖ ହେଲା। ଆପଣ ଶଳା ଭାଉଜ ଚାଲିଗଲେ, ଆଉ ମୁଁ ପୁଅକୁ ପଠେଇ ଦେଇଛି ଆଉ।
ଏ ସାର୍, ଆପଣ ତାକୁ କାହିଁ ପଠଉଥିଲେ? ତା ମାଇଁ ବା 7 ବର୍ଷ ହେଲାଣି ମରିଗଲାଣି। ଏ ସାର୍, ସେ ଟୋକା ପୁଣି ଆପଣଙ୍କୁ ଚୂନ ଲଗେଇକି ପଳେଇ ଆସିଲା ଆଉ।
କ'ଣ, ତା ମାଇଁ 7 ବର୍ଷ ହେଲା ମଲେଣି? ଦାସ ବାବୁ, ଏଇଠି ମୁଁ ତମକୁ କହିଦେଉଛି, ମୁଁ ନିଜେ ବି ଶପଥ ନେଉଛି, ଆଉ ସେ ବାଳୁଙ୍ଗା ଗୋଷ୍ଠୀକି ଆଉ ଯଦି ପଢ଼େଇଥିବି, ମୋ ନାଁ ମଧୁ ମାଷ୍ଟର ନୁହଁ।